ପୁରୀରେ ୟୁନିଭର୍ସାଲ କଲର କୋଡ୍। ଅଠରନଳାରୁ ମେଡିକାଲ ଛକ ଏବଂ ପରେ ବଡ଼ଦାଣ୍ଡ, ସବୁଠି ଦେଖିବାକୁ ମିଳିବ ସମାନତା। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ମେଗା ପ୍ଲାନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଐତିହ୍ୟ ସହରର ଗାରିମା ଓ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତିନୋଟି ରଙ୍ଗ ଚୟନ କରି ସରକାରଙ୍କୁ ପଠାଇବ। ସରକାରଙ୍କ ସମ୍ମତି ମିଳିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକର ରଙ୍ଗ ବଦଳିବ।
ନାଇଁ, ମ୍ୟୁନିସିପାଲିଟି ପାଖରେ ଏପର୍ଯ୍ୟନ୍ତ କୌଣସି ସେ ଆସିନି। ତ ସେଇଟା ତାଙ୍କ ଇଏର ସ୍କୋପ୍ରେ ଅଛି। ବର୍ତ୍ତମାନ ସେ ଡିଟେଲ୍ କଲା ପରେ ସେ ବୋଧେ ସମସ୍ତଙ୍କୁ ଜଣାଇବେ। ନାଇଁ, ସେମାନେ ଯଦି ୟା ଉପରେ ସେ ତାଙ୍କର ଡିଟେଲ୍ ଫାଇନାଲ୍ କଲା ପରେ ସେମାନେ ଯାହା ଯାହା କୋଅପରେସନ୍ ଚାହିଁବେ, ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯୋଗାଇ ଦିଆଯିବ।
ପୂର୍ବରୁ 2015 ନବକଳେବର ସମୟରେ ଫିକା ହଳଦିଆ ଏବଂ ପରିକ୍ରମା ପ୍ରକଳ୍ପ ସମୟରେ ଫିକା ଗୋଲାପୀ ରଙ୍ଗ ବ୍ୟବହାର କରାଯାଇଥିଲା। ହେଲେ ଏହା କେବଳ ବଡ଼ଦାଣ୍ଡ ମଧ୍ୟରେ ସୀମିତ ଥିଲା। ଏବେ କିନ୍ତୁ ସହରର ପ୍ରବେଶ ପଥରୁ ହିଁ ଭକ୍ତଙ୍କୁ ହେରିଟେଜ୍ ଲୁକ୍ ଦେବାକୁ ପ୍ରସ୍ତୁତି ଚାଲିଛି। ପୁରୁଷୋତ୍ତମ ଭକ୍ତ ନିବାସ, ପୁରୁଣା ଜେଲ୍ ରୋଡ୍ ପାର୍କିଂ, କୁମ୍ଭାରପଡ଼ା ଥାନା ଭଳି ସରକାରୀ କୋଠା ସହ ଘରୋଇ କୋଠା ମାଲିକଙ୍କୁ ମଧ୍ୟ ଏହି ୟୁନିଫର୍ମ କଲର କୋଡ୍ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯିବ।
ଭାରତବର୍ଷର ଯେକୌଣସି ତୀର୍ଥରାଜ କ୍ଷେତ୍ରକୁ ଯାଆନ୍ତୁ, ସବୁ ଜାଗାରେ ଏକ ସାଂସ୍କୃତିକ ପରିବେଶ ଦ୍ୱାରା ହିଁ ଆପଣଙ୍କର ଭକ୍ତମାନଙ୍କର ପ୍ରବେଶ ହୋଇଥାଏ। ତା ଅଯୋଧ୍ୟା କଥା କୁହନ୍ତୁ, ବାରାଣସୀ କଥା କୁହନ୍ତୁ, ଶିରିଡ଼ି କଥା କୁହନ୍ତୁ, ଯାହାକି ପୁରୀରେ ପୁନରାବୃତ୍ତି ହେବା ପାଇଁ ଯାଉଛି। ଏବଂ ଏହା ରାଜ୍ୟ ସରକାରଙ୍କର, ବିଶେଷ କରି ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ମନ୍ଦିର ପ୍ରଶାସନ, ଏହା ଏକ ନିଶ୍ଚିତ ଏକ ଉଚିତ ପଦକ୍ଷେପ।
12 ବର୍ଷ ଆଗରୁ ଆମେ ଯାହା ଶୁଣିଥିଲୁ, 12 ବର୍ଷ ଆଗରୁ ମଧ୍ୟ ଏହା ରଙ୍ଗ ଦିଆଯାଇଥିଲା, କିନ୍ତୁ ତାହା ଠିକ୍ ହିସାବରେ ହେଇନଥିଲା ବୋଲି ଆମେ ଅନୁଭବ କରୁଛୁ। ଯେଉଁ ରଙ୍ଗଟି ଦିଆଯିବ, ସେଥିପାଇଁ ଐତିହାସିକ ଗବେଷକ ବିଭିନ୍ନମାନଙ୍କ ସେମାନଙ୍କର ମତାମତ ମଧ୍ୟ ନିଆଯିବା ଉଚିତ। ଏବଂ ଯାହା ଥିଲା କେବଳ ବଡ଼ଦାଣ୍ଡରେ ସୀମିତ ଥିଲା। ବର୍ତ୍ତମାନ ଅଠରନଳା ପର୍ଯ୍ୟନ୍ତ ଯେହେତୁ କରାଯାଉଛି, ଏହା ସୌନ୍ଦର୍ଯ୍ୟକରଣ ଗୋଟେ ପାର୍ଟ ଏବଂ ସୌନ୍ଦର୍ଯ୍ୟକରଣ ହେଲେ ଗୋଟେ ଅଲଗା ପ୍ରକାର ଲୁକ୍ ଆସିବ ଏବଂ ନିଶ୍ଚିତ ଭାବେ କୌଣସି ଗୋଟେ ଭକ୍ତ ଆସିଲେ ତା ମନ ଭିତରେ ଗୋଟେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ହେବ।
ଟେଣ୍ଡର ପ୍ରକ୍ରିୟା ଶେଷ ହେବାର 2 ମାସ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।